ରାଇସିନା କାଉଣ୍ଟଡାଉନ୍, କିଏ ହେବ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି? ଆଜି ଆସିବ ଫଳାଫଳ। ଦିନ 11ଟାରୁ କାଉଣ୍ଟିଂ। ସମର୍ଥନ ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନିଶ୍ଚିତ। 60%ରୁ ମିଳିପାରେ ଅଧିକ ଭୋଟ, 40%ରେ ସନ୍ତୁଷ୍ଟ ରହିପାରନ୍ତି ଯଶବନ୍ତ। ମାଟିର ଝିଅକୁ ଜିତେଇବାକୁ ଦମ ଲଗାଇଥିଲା ବିଜେଡି। ଆଜିଠୁ ପୁଣି ଭିଜିବ ଓଡ଼ିଶା ଉପାନ୍ତର ଉପକୂଳ। ଅବିଶ୍ରାନ୍ତ ବର୍ଷା। ଦକ୍ଷିଣ ଝାଡ଼ଖଣ୍ଡ ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି। ଶକ୍ତିଶାଳୀ ମୌସୁମୀ ଟ୍ରଫ୍ ଲାଇନ୍। 4 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷା। କାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ 70ରୁ 200 ମିଲିମିଟର ବର୍ଷା ଆଶଙ୍କା। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଗଞ୍ଜାମରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ଦିନ 12:30ରେ ବାହାରିପାରେ ରେଜଲ୍ଟ। ଅଫିସିଆଲ ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଶନିବାର ଦଶମ ଫଳ ପ୍ରକାଶ ନେଇ ସୂଚନା। ଦେଶରେ 35 ଲକ୍ଷରୁ ଅଧିକ ପିଲା ଦେଇଛନ୍ତି ପରୀକ୍ଷା। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲା, ଆଜି ଇଡିରେ ହାଜର ହେବେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦୁର୍ନୀତି ସମ୍ପର୍କରେ ଅନେକ ପ୍ରଶ୍ନର ଉତ୍ତର ଦେବେ ସୋନିଆ। ଆନ୍ଦୋଳନ କରିବାକୁ ଯୋଜନା କରିଛି କଂଗ୍ରେସ। ସ୍ୱାର୍ଥ ପାଇଁ ତଦନ୍ତକାରୀ ସଂସ୍ଥାକୁ ଅପବ୍ୟବହାର କରୁଥିବା ଅଭିଯୋଗ। ଆଉ ବେଶୀ ଦୂର ନୁହେଁ ପ୍ରଧାନମନ୍ତ୍ରୀଙ୍କ ସିଂହାସନ। ଫାଇନାଲ ରାଉଣ୍ଡରେ ଋଷି ସୁନକ। ବ୍ରିଟେନ ପିଏମ୍ ହେବା ଆଶା ଉଜ୍ଜ୍ୱଳ। ବହୁ ପଛରେ ପ୍ରତିଦ୍ୱନ୍ଦ୍ୱୀ ଋଷିଙ୍କୁ ମିଳିଛି 137 ଭୋଟ। ଆସନ୍ତା ସପ୍ତାହରୁ କରିପାରିବେ ପ୍ରଚାର। ପାର୍ଟି ମୁଖ୍ୟ ହେଲେ ସମ୍ଭାଳିବେ ପ୍ରଧାନମନ୍ତ୍ରୀ ଦାୟିତ୍ୱ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱାଦଶ ଦିନ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ ଉପରେ ପ୍ରଶ୍ନୋତ୍ତର। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ଅପରାହ୍ନରେ ଦୁଇଟି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। କୋଟିଆରେ ଦୌଡ଼ିବ ବିକାଶ, ଅର୍ଥ ହେବନି ବାଧକ, ସ୍ୱଚ୍ଛ ହେବ ଜୀବନ ଜୀବିକା। ଶିକ୍ଷା ସ୍ୱାସ୍ଥ୍ୟରେ ବ୍ୟାପକ ପରିବର୍ତ୍ତନ। ପ୍ରଥମେ 100 କୋଟି, ପରେ ଏବେ 50 କୋଟି ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଷ୍ଟ୍ରବେରୀ ଚାଷ ଓ ଝାଡୁ ବ୍ୟବସାୟକୁ ମିଳିବ ପ୍ରୋତ୍ସାହନ। ତିଆରି ହେବ ଦୁଇଟି ସୁଦୀର୍ଘ ରାସ୍ତା। କୃତଜ୍ଞତା ଜଣାଇଲେ ସ୍ଥାନୀୟ ବାସିନ୍ଦା।